ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିର ଟୀକ୍କା ମସଲାର ରେସିପି ନେଇକି ଆସିଛି। ଏଇଟା ଟୁ ଟାଇପ୍ର ରେସିପି। ଆପଣ ଚାହିଁଲେ କେବଳ ପନିର ଟିକ୍କା ଖାଇପାରିବେ, ନହେଲେ କେବଳ ପନିର ଟିକ୍କାର ଗ୍ରେଭି ଖାଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ରେସିପି ବନେଇବା ପାଇଁ। ଆଜି ମୁଁ ବନେଇବି ପନିର ଟୀକ୍କା ମସଲା। ତାକୁ ଏହିସବୁ ସାମଗ୍ରୀ ଦରକାର ବନେଇବା ପାଇଁ। ଆପଣଙ୍କୁ ଦେଖିକି ଲାଗୁଥିବ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି।
ଆକ୍ଚୁଆଲି କମ୍ ଇନଗ୍ରିଡ଼ିଏଣ୍ଟ, ବଟ୍ ଗୁଣ୍ଡ ମସଲା ସବୁ ମୁଁ କିଛି ଆପଣଙ୍କୁ ଦେଖେଇନି, ସେଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କ'ଣ ସବୁ ଗୁଣ୍ଡ ମସଲା ୟୁଜ୍ କରୁଛି। ବର୍ତ୍ତମାନ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପନିର ତାୱା ମସଲା ବନାଉଛି, ସେଥିପାଇଁ ଟିକେ ଏମିତି ମୋଟା କରିକି ଏମିତି ସ୍କୋୟାର ପିସ୍ ମୁଁ ଏଟାକୁ କାଟିକି ରଖିଛି। ଏଇଠି ମୁଁ ଗୋଟେ ବଡ଼ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି। ଗୋଟେ ବଡ଼ ଟମାଟରକୁ ମୁଁ ଏଇଠି ଚପ୍ କରିକି ରଖିଛି। ଆଉ ଏଇଠି ମୁଁ 2 ଚାମଚ ନେଇଛି ଟମାଟୋ ସସ୍। ଏଇଠି ମୁଁ ଗୋଟେ 5-6 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦାକୁ ଏମିତି ଛେଚିକି ନେଇଛି। ଆପଣ ଚାହିଁଲେ ଆର ପେଷ୍ଟ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ 2 ଚାମଚ ମୋଟା ଦହି ୟୁଜ୍ କରିବା ଆମେ। ଏବେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ଦହି ନେବି, ପୁରା ମୋଟା ମୋଟା ଦହି। ମୁଁ ଛୋଟ ଚାମଚ ନେଉଛି ବୋଲି 4 ଚାମଚ ନେଉଛି, ନହେଲେ ଆମେ ଯେଉଁ ଖାଇବା ଚାମଚ ୟୁଜ୍ କରୁନା ସେଇଥିରେ ଆମେ ଏଇଟାକୁ 2 ଚାମଚ ନେଇଗଲେ ଏନଫ୍। ଏଇଥିରେ ଆମେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ମୁଁ ଏଇଠି ଟିକେ ଲଙ୍କା ଗୁଣ୍ଡ ପକାଇଦେବି, କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଇଟା ପକାଉଛି। ଆଉ ଏଇଥିରେ ମେନ୍ ହେଉଛି 1 ଚାମଚ ଆପଣ ସୋରିଷ ତେଲ ପକାଇବେ, ଆଉ 1 ଚାମଚ ମୁଁ ଏଇଠି ଧନିଆ ଗୁଣ୍ଡ ପକାଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଟିକେ କସୁରୀ ମେଥି ପକାଉଛି ଏଇଠି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ ପନିର ଅନୁଯାୟୀ, ବେଶୀ ଲୁଣ ପକାଇବେନି। ଏବେ ଆମେ ଏଇ ପନିର କ୍ୟୁବ୍ସ ସବୁ ପକାଇଦେବା। ଆଉ ଏଇଟାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ, ହାଲକାରେ ମିକ୍ସ କରିବେ ଯେମିତିକି ପନିର ଆପଣଙ୍କର ନ ଭାଙ୍ଗେ। ସେଥିପାଇଁ ମୁଁ ପନିରକୁ ଟିକେ ମୋଟା ମୋଟା କାଟିଥିଲି, ବେଶୀ ପତଳା କାଟିବେ ଯଦି ଆପଣଙ୍କର ପନିର ଏମିତି ଗୋଳେଇଲା ବେଳକୁ ନଷ୍ଟ ହେଇଯିବ, ଗୁଣ୍ଡ ଗୁଣ୍ଡ ହେଇଯିବ। ଏମିତି ଭଲରେ ପନିରକୁ ମ୍ୟାରିନେଟ୍ କରିଦିଅନ୍ତୁ, ଗୋଟେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ କରିକି ରଖନ୍ତୁ। ଆ ଭିତରେ ଚାଲନ୍ତୁ ଆମେ ମସଲା କଷାକଷି କରିଦେବା। ଆପଣ ଚାହିଁଲେ ଏଟାକୁ ବଟରରେ ବି କୁକ୍ କରିପାରିବେ, ବଟ୍ ମୁଁ ସୋରିଷ ତେଲରେ ହିଁ ଏଇ ତରକାରୀଟା ବନେଇବି ଆଜି। ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ ପକାଇଦେବା ପିଆଜ। ଏ ପିଆଜକୁ ଆମେ ଭାଜିଦେବା ଯେମିତିକି ଏଇଟା ଟିକେ ନରମ ହେଇଯିବ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ସେମିତି ଭାଜିଦେବା। ଆଉ ପିଆଜ ଯଦି ଆପଣ ଅଧିକା ଭାଜୁଛନ୍ତି ଦେନ୍ ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ ମୁଁ ଏଇଠି ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ପିଆଜକୁ ଆମେ ଭାଜିବା ଯେମିତିକି ଏଇଟା ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ପିଆଜକୁ ଭାଜିଲା ବେଳକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇରେ ଭାଜିବେନି, ଯେଉଁଟାକି ପିଆଜଟା ଭଲରେ କୁକ୍ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ଏଇଟାକୁ ବି ଭାଜିବା ସହିତ। ବର୍ତ୍ତମାନ ମୁଁ ଟିକେ ସମୟ ପାଇଁ କଭର୍ କରିକି ଏହାକୁ ଲୋ ଫ୍ଲେମ୍ରେ ଟିକେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଉଛି। ଆପଣ ଦେଖିପାରୁଥିବେ ପିଆଜଟା ଭଲ ଭାବରେ ଭାଜି ହେଇସାରିଲାଣି। ଆପଣ ଯଦି କ୍ୟାପ୍ସିକମ୍ ପକାଇବାକୁ ଚାହୁଁଛନ୍ତି ଏଇ ଟାଇମିଂରେ ପକାନ୍ତୁ। ଏବେ ଆମେ ଏଥିରେ ପକାଇଦେବା ଚପ୍ଡ ଟମାଟର। ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆଉ ବର୍ତ୍ତମାନ ଏହାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ ମୁଁ ଏଠି ଅଳ୍ପ ଟିକେ ପାଣି ଏମିତି ସ୍ପ୍ରିଙ୍କଲ୍ କରୁଛି ଆଉ କଭର୍ କରିଦେବି। ଆଉ ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଟମାଟୋଟା ନରମ ହେଇଯିବ। ମୁଁ ମଝି ମଝିରେ ତାକୁ କାଢ଼ିକି ଗୋଳେଇ ବି ଦେଇଥିଲି, ଆପଣ ବି ସେମିତି ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା, ଆମର ଦେଖନ୍ତୁ ଟମାଟୋଟା ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଇ ଟମାଟୋ କେଚପ୍ ପକାଇଦେବା। ବର୍ତ୍ତମାନ ଏଇଟାକୁ ମୁଁ ସେପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିବି ଆଉ ଏଇଟାକୁ ପୁରା ସ୍ଲୋରେ ଆପଣ କୁକ୍ କରୁଥାନ୍ତୁ। ଏବେ ଆମେ ଚାଲନ୍ତୁ ପନିରକୁ ଟିକେ ଫ୍ରାଏ କରିଦେବା।
ପୁରା ସ୍ଲୋରେ କୁକ୍ କରିବେ, ନହେଲେ ମଝି ମଝିରେ ଗୋଳଉଥିବେ, ନହେଲେ ଆପଣଙ୍କର ମସଲା ଲାଗିଯାଇପାରେ। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି ଆଉ କଭର୍ ବି କରିଦେଉଛି ଆଉ ସେପଟ ଗ୍ୟାସ୍କୁ ନେଇଯାଉଛି ଏବେ, କାରଣ ଏଇ ମସଲାଟା ବେଶୀ ସମୟ କୁକ୍ ହେବା ଦରକାର ନାହିଁ, କାରଣ ଏଥିରେ ଆମେ ଅଦା ରସୁଣକୁ ଛେଚିକି ପକାଇଥିଲେ, ତ ବେଶୀ ଟାଇମ୍ ଲାଗିବନି କୁକ୍ ହେବା ପାଇଁ। ବର୍ତ୍ତମାନ ଏବେ ଆମେ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଦେଖନ୍ତୁ, ମୁଁ ଏଇଠି ମ୍ୟାରିନେଟ୍ କରିକି ରଖିଦେଇଥିଲି ପନିର। ପନିର ବର୍ତ୍ତମାନ ରେଡ଼ି ଅଛି ଫ୍ରାଏ ହେବା ପାଇଁ। ଆଉ ଏଇଟାକୁ ମୁଁ ଫ୍ରାଏ କରିବାକୁ ନେବି ଯେତେବେଳକୁ ହାତରେ ନେବି, କାରଣ ଯେମିତିକି ମସଲାକୁ ଭଲସେ କୋଟ୍ କରିଦେବି ଏଥିରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ କମେଇ ଦେଇଥିବେ। ଏଇ ଦେଖନ୍ତୁ, ଏଇ ମସଲାକୁ ଏମିତି ପୋଛିକି ନେଇକି ଟିକେ ରଖିଦେଉଛି ଏଠି। ବର୍ତ୍ତମାନ ଏହାକୁ ଆପଣ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଯେମିତିକି ଆର ଯେଉଁ ଦହିର ଯେଉଁ ପାଣି ଅଂଶଟା ମରିଯିବ, ଧୀରେ ଧୀରେ ମସଲା ବି ପନିର ସହିତ କୋଟ୍ ହେଇଯିବ। ବର୍ତ୍ତମାନ ଆମେ ଟିକେ ଏଟାକୁ ଓଲଟେଇ ଦେବା। ଏଟାକୁ ଆଉ କିଛି ସମୟ ଭାଜିବା, ତାପରେ ଓଲଟେଇ ଦେବା। ଏମିତି କରିକି ଟିକେ ସମୟ ଦେଖିବେ, ଆପଣଙ୍କର ଏଇ ଲିକ୍ୱିଡ଼ ଅଂଶଟା ପୁରା ମରିଯିବ, ସେତେବେଳକୁ ଜାଣିବେ ଆପଣଙ୍କର ତାୱା ପନିର ଫ୍ରାଏ ପୁରା ରେଡ଼ି ହେଇଗଲା। ଆଉ ଏଇଟାକୁ ଆପଣ ଚାହିଁଲେ ପ୍ଲେନ୍ ସେମିତି ବି ଖାଇପାରିବେ, ବହୁତ ଭଲ ଲାଗିବ। ବଟ୍ ମୁଁ ଏଇଟା ଗ୍ରେଭିରେ ଆଡ଼୍ କରିବି, ଯେହେତୁ ମୁଁ ଏଇଟା ପରଠା ସହିତ ରାତିରେ ଖାଇବାର ଡିନର୍ ପ୍ଲାନ୍ କରିଛି, ସେଥିପାଇଁ ମୁଁ ଏଇଟା ରାତି ପାଇଁ ବନାଉଛି। ଆଉ ଟିକେ ପରଠା ବି ଆଜ ତ ବନେଇବି। ତ ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଏମିତି ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ନହେଲେ ୟାକୁ ମେନ୍ କୋର୍ସ ଭଳିଆ ଗ୍ରେଭି ବନେଇକି ବି ୟାକୁ ଖାଇପାରିବେ। ଆପଣ ଦେଖିପାରୁଥିବେ, ଆମର ପନିର ତାୱା ଫ୍ରାଏ ପୁରାପୁରି ରେଡ଼ି ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏଇଟାକୁ ଆମେ ସେ ଗ୍ରେଭିରେ ଆଡ଼୍ କରିବା। ଆପଣ ଚାହିଁଲେ ଏମିତି ଖାଇପାରିବେ। ଦେଖିପାରୁଛନ୍ତି ନା କେତେ ମାନେ ୟମି ଲାଗୁଛି? ତ ଆପଣ ଏମିତି ଖାଇପାରିବେ, ନହେଲେ ମୁଁ ଏଇଟା ତରକାରୀରେ ଆଡ଼୍ କରୁଛି। ବର୍ତ୍ତମାନ ତରକାରୀକୁ ଟିକେ ଗରମ କରିଦେବା, କାରଣ ସେପଟେ ରେଡ଼ି ହେଇସାରିଥିଲା, ତ ତାକୁ ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି। ଏବେ ଆଉଥରେ ଗରମ କରିଦେଉଛି ଗ୍ରେଭିଟା। ବର୍ତ୍ତମାନ ଏଇ ଗ୍ରେଭିରେ ଏଇ ପନିର ପକାଇ ଦେଉଛି। ଆପଣ ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ପକାଇ ଦେଇଛି ପ୍ୟାନ୍ରେ, ଆଉ ଏଇ ତେଲ ଅଂଶଟା ମୁଁ ଏମିତି ଟିକେ ଇଏ କରିକି ପକାଇ ଦେଉଛି। ଲୁଣ ଟିକେ ଚେକ୍ କରିଦେବା, ଲୁଣ ଟିକେ କମ୍ ଅଛି। ଏବେ ଆମେ ଟିକେ ପକାଇଦେବା ଲୁଣ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କ୍ରିମ୍ ନେଇଛି। ସେ କ୍ରିମ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ସ୍କିପ୍ କରିଦେଇଥିଲି, ତ ମୁଁ ସେଇଟା ଏବେ ପକାଇ ଦେଉଛି। ଆଉ ଏମିତି ଗୋଳେଇ ଦେବା ଟିକେ। ଆଉ ଫାଇନାଲି ଆମେ, ଆପଣ ଚାହିଁଲେ ଏଇ କ୍ରିମ୍କୁ ଗୋଟେ ପାଣିରେ ଗୋଳେଇକି ବି ପକାଇ ପାରିବେ, ବଟ୍ ମୁଁ ଡାଇରେକ୍ଟ ଏଇଠି ପକାଉଛି। ଆଉ ଆକୁ କଭର୍ କରିକି ଗୋଟେ 4-5 ମିନିଟ୍ କୁକ୍ କରିଦେବା, ଯେମିତିକି ଟିକେ ଡ୍ରାଏ ହେଇଯିବ। ଏବେ ଆମେ ଲିଡ୍ ଓପନ୍ କରିବା। ଆପଣ ଦେଖିପାରୁଥିବେ, ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଆକୁ ଆହୁରି ଅଧିକା କ୍ରିମ୍ ବି ପକାଇ ପାରିବେ, ବଟ୍ ମୁଁ ଏତେ କ୍ରିମ୍ ପକାଉନି। ଆଉ ଏତିକି ହିଁ ଗ୍ରେଭି ଠିକ୍ ଥାଉ, ଯେମିତିକି ପରଠା ରୁଟି ସହିତ ଆମେ ଇଜିଲି ଖାଇପାରିବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଠି ମୁଁ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି ଲାଷ୍ଟ ଜଷ୍ଟ। ବର୍ତ୍ତମାନ ଏଟାକୁ ଆମେ ସର୍ଭ କରିବା।
ଫାଇନାଲି ଆମର ପନିର ଟୀକ୍କା ମସଲା ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ଆପଣ ଗରମ ଗରମ ପରଠା ସହିତ ସର୍ଭ କରନ୍ତୁ।
ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ସହଜ ଲାଗିଥିବ, ଇଜି ଲାଗିଥିବ। ଯଦି ଲାଗିଲା, ଦେନ୍ ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.